ପରକୀୟା ପ୍ରୀତି ପାଇଁ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ଥାନା କାଣ୍ଡେତରା ଗାଁରେ। ସ୍ତ୍ରୀ ବୈଶାଖୀ ଭୋଇର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୁକ୍ତ ସ୍ୱାମୀ ନରହରି ଭୋଇକୁ ପୋଲିସ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ତେବେ ସୂଚନା ଅନୁସାରେ କୋମନା ଥାନା କାଣ୍ଡେତରା ଗାଁର ନରହରି ଭୋଇ ଜଡ଼ାମୁଣ୍ଡା ପଞ୍ଚାୟତର ବରପଦର ପଡ଼ାର ବୈଶାଖୀଙ୍କୁ ସାମାଜିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଜଣେ 11 ବର୍ଷର ଏବଂ 5 ବର୍ଷର ପୁଅ ଝିଅ ଅଛନ୍ତି। ପରିବାରରେ 4 ଜଣ ସଦସ୍ୟକୁ ନେଇ ଘର ସଂସାର ଠିକ୍ରେ ଚାଲିଥିଲା। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ନରହରି ଅନ୍ୟ ଏକ ଝିଅକୁ ଭଲ ପାଉଥିଲେ। ସ୍ତ୍ରୀ ମନା କରିବାରୁ ଉଭୟ ମଧ୍ୟରେ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ପ୍ରତିଦିନ ସନ୍ଧ୍ୟାରେ ନର ନିଶାଗ୍ରସ୍ତ ହୋଇ ଘରକୁ ଫେରେ ଏବଂ ପରିବାର ସହ କଳହ ସୃଷ୍ଟି କରେ। ସେ ବିଷୟକୁ ନେଇ ଗତକାଲି ସନ୍ଧ୍ୟାରେ ଉଭୟ ପାଟିତୁଣ୍ଡ ହୋଇଥିଲେ ଓ ରାତିରେ ନିଶାଗ୍ରସ୍ତ ହୋଇ ଘରକୁ ଆସି ରାତି ସାରା ଝଗଡ଼ା ହୋଇଥିଲା ଏବଂ ତା ପରଦିନ ସକାଳ 6ଟା ସମୟରେ ତଣ୍ଟି ଚିପି ସ୍ତ୍ରୀକୁ ହତ୍ୟା କରିଥିଲା ବୋଲି ପଡ଼ୋଶୀ ଘର ଲୋକେ ପ୍ରକାଶ କରିଛନ୍ତି। ଏନେଇ କୋମନା ଥାନାକୁ ଖବର ଦେବାରୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ସହ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମା ଆରପାରିକୁ ଚାଲିଗଲା ପରେ ବାପା ଜେଲ୍ ହାଜତକୁ ଯିବା ପରେ ଦୁଇ ପୁଅ ଝିଅଙ୍କ କଥା ବୁଝିବାକୁ କେହି ନାହାନ୍ତି। ବେସାରା ହୋଇଗଲେ ଦୁଇ ମା ଛେଉଣ୍ଡ କୁନି ପୁଅ ଝିଅ। ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଥ୍ୟ ପାଇବା ପାଇଁ ତଦନ୍ତ ଚାଲିଛି ବୋଲି କୋମନା ଥାନା ଅଧିକାରୀ ଟଙ୍କଗିରି ଭୋଇ ସୂଚନା ଦେଇଛନ୍ତି।
ପଦ୍ମା ସ୍ୱାଇଁ ପହେଲା ଫୋନ୍ କଲା ଯେ ହିଟି ପଲା ବୋଲିକରି, ଆମେ ହସ୍ପିଟାଲ ନଉଛୁଁ, ହିଟି ପଲା ବୋଲିକରି କହିଲେ, ଆମେ କୁମନା ନଉଛୁଁ ବୋଇଲେ। ତାର୍ ପରେ 5 ମିନିଟ୍ ଗଲେ ନି ଯାଇ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ନାଇଁ ନ ସରିଗଲାନ ବୋଇଲେ। ତାମାନେ ସଭେ ବାହାରି ଆସ୍ନୁ ଆର୍ ସଭେ ଯାଇକିରି ଇଟା ଯେ ଯେନ୍ତା କନ୍ଦା ଉଆ ହେଇକରି ଆସିଛୁଁ। ଆମର୍ ଡାଉଟ୍ରେ ମାରି ଦେଇଛେ ପିଲା।
ଆଗରୁ କିଛି ଏମିତି ଘଟଣା?
ହଁ, ଘଟଣା ଘଟିଛେ। ଆମେ କେତେ ଥର ଇଟା ମୀମାଂସା ଗଲେ କରିଛନ୍ ବୋଇଲେ ସବୁବେଲେ ଗଲେ ଝଗଡ଼ା ଲାଗେ ତାକର। ସେ କେନ୍ତା କେନ୍ତା ତାକର ଥିଲା, ସେ ଅନ୍ୟ ଲୋକର ସାଙ୍ଗେ ଗୋଟେ ତାର ରଖିଥିଲା, ସମ୍ପର୍କ ରଖିଥିଲାନି, ତେହେର୍ ଲାଗି ସେ ଝଗଡ଼ା ସବୁଦିନ କରିଛେ।
ଆପଣ କଣ ଡାଉଟ୍ କରୁଛନ୍ତି, ପରକୀୟା ପ୍ରୀତି ପାଇଁ ମାରିଦେଲା ନା କଣ?
ହଁ, ପର ଝିଅର୍ ଲାଗି ମାରିଛେ।
ଏ ଘଟଣାଟା ତ ଆମେ ବିଶିବାଲ ମୁଇଁ ଥିଲି, ବିଶିବାଲରୁ ଫୋନ୍ କଲେ ଯେ ମନେ ଗଲେ ତ ଝିଅଟା ଏନ୍ତା ଖରାପ ହେଇଗଲା ନା, ଏନ୍ତା ମାରି ଦେଇଛନ୍ ବୋଲି କହିଲେ। ତ ସେନୁ ଆମେ ସାଙ୍ଗେ ସାଙ୍ଗେ ପଲେଇ ଆସିଲି, ଦେଖିଲି ତ ଏଇନେ ମାରବାର କଥାଟା ଜଣା ପଡ଼ୁଛି। ଆଉ ଏ ଗଲା ବର୍ଷ ବି ଆସିକରି ଆମେ ଏମାନଙ୍କ ଝଗଡ଼ା ବିଷୟ ନେଇକରି ସାବଧାନ ବି କରୁଥିଲୁ। କିନ୍ତୁ ଏମାନେ ଝଗଡ଼ା ବିଷୟବସ୍ତୁ ହେଉଥିଲେ, ଏମାନେ ଗୋଟେ ଝିଅ ସାଙ୍ଗେ ବି ଲଟର ପଟର ଝାମେଲା ବି ଚାଲିଥିଲା, ତାର ସାବଧାନ ବି କରାଯାଇଥିଲା ଏମାନଙ୍କୁ। ତ ଏମାନେ ବି ସାନ୍ତ୍ୱନା ଦିଆହେଇଥିଲା, ତବ ବି ଏ ସାନ୍ତ୍ୱନା ନେଇ ମେଟଲା, ଏଇଟା ଆଗେ ଆଗେ ଚାଲି ବସଲା। ତ ଦିନକୁ ଦିନ ଦେଖିଲା ବେଲକେ ପରିସ୍ଥିତି ହେଇଛନ୍ତି ଏବେ ବିପଦରେ ଏଇଟା ଘଟଣା ଘଟିଲା।
ସତ କଥା କହିଲେ କିନି, ଯେଉଁମାନେ ତାଙ୍କ ଘର ତ ଅଲଗା ଅଛି, ଆମ ଘର ଅଲଗା ଅଛି। କେତେବେଳେ କଳିକଜିଆ ହେଲେ କ'ଣ ହେଲେ ଆମେ ତ କେହି ଜାଣୁନାହିଁ। ତ ସେମାନେ ଯଦି ତାଙ୍କ ପରିବାର ଭିତରେ କ'ଣ ହେଇଛି ଆରୁ ଯାହା ହେଇଥିବ ଘଟଣାଟା, ଯଦି ଅନ୍ୟାୟରେ ଯଦି କରିଛନ୍ତି ତାକୁ ନ୍ୟାୟ ମିଳୁ ଆଉ ସେ ଦଣ୍ଡ ବିଧାନ ବି